ବାପା ଯାହା ଯେତେ ବର୍ଷ କରିଥିଲେ, ମୁଁ 50 ବର୍ଷ ହେଲା କଲି। ତେବେ ଗ୍ରାମବାସୀ ସମସ୍ତଙ୍କର ୟାଙ୍କର ନାଁ ହେଲା ଗୃହଲକ୍ଷ୍ମୀ। ଗଜଲକ୍ଷ୍ମୀ ଅଲଗା, ଇଏ ଗୃହଲକ୍ଷ୍ମୀ ଘରର ଶୁଭ ସକାଶେ। ଯେମିତି ଆମର ମାଣବସା ଗୋଟିଏ হয় ଘରେ, ତେଣୁକରି ଇଏ ଘରେ ମାଣବସା হয়। ଇଏ 5 ପାଳି ଲାଷ୍ଟ ମାର୍ଗଶିର ମାସ ଶୁକ୍ଳପକ୍ଷ ଲାଷ୍ଟ ପାଳିରେ 5 ପାଳି ବଢ଼ିଯାଏ, ଇଏ ଲାଷ୍ଟ ପାଳିରେ ପୂଜା ପାଆନ୍ତି। ଆବାଳ ବୃଦ୍ଧ ବନିତା ଇତ୍ୟାଦି ସହ କୁଟୁମ୍ବ। ଓಂ ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ଗବର୍ତ୍ତନାଭି ଏତଦମନ ସବିତା ଶୁକ୍ଳବସ୍ତ୍ରୋତ୍ତରୀୟ ଲକ୍ଷ୍ମୀର୍ଦେବ୍ୟୈ ଗଜିନ୍ନୈ ମୁନିଗଣ ସହିତୈ।
ଆମ ଗ୍ରାମର ଇଏ ହେଉଛନ୍ତି ମା ଗୃହଲକ୍ଷ୍ମୀ ପୂଜା କମିଟି। ଏ ପୂଜାଟି ବହୁତ ପୁରୁଣା ଅନୁଷ୍ଠାନରେ ପୂଜା ଆରମ୍ଭ ହେଇଛି। ଏ ବହୁତ ଦିନର ପୂଜା। ଆମେ ଆମକୁ ଏଠି ଗୃହଲକ୍ଷ୍ମୀ ଭାବରେ ପୂଜା କରିଥାଉ। ଇଏ ମାର୍ଗଶିର ମାସରେ ମା ପୂଜା ପାଇଥାନ୍ତି ଆଉ ଆମେ ତାଙ୍କୁ ବହୁତ ଖୁସିର ଶ୍ରଦ୍ଧାପୂର୍ବକ ଭାବରେ ପୂଜା କରିଥାଉ। ଆଉ ଏଠି ବହୁତ ଆଶୀର୍ବାଦ, ମାଙ୍କ ଆଶୀର୍ବାଦ ବହୁତ ଉନ୍ନତ ଉନ୍ନତ ହଉ, ଏ ସମସ୍ତଙ୍କ ଆଶୀର୍ବାଦ ଥାଉ ମାଙ୍କର। ଆଉ ଏ ପୂଜାଟି ସମସ୍ତଙ୍କ ପାଇଁ ଖୁସି ଆଣିଦଉ, ଏତିକି ପ୍ରାର୍ଥନା ମାଙ୍କ ପାଖରେ ମୋର। ଏ ପୂଜାଟି ଭଲରେ ଭଲରେ ହେଇଯାଉ।
ଅନୁଷ୍ଠାନ ଆମର 98 ବର୍ଷର ଅନୁଷ୍ଠାନ, ଆମ ବାପ ସାଆନ୍ତ ବାପ ଅମଳର ଅନୁଷ୍ଠାନ। ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ମହାଲକ୍ଷ୍ମୀ ଗୃହଲକ୍ଷ୍ମୀ ପୂଜା କରିବା ପାଇଁ, ସେମାନେ ପ୍ରଥମେ ଆରମ୍ଭ କରିଥିଲେ। ଆଜିକି ତାର 58 ବର୍ଷର ଜନ୍ମଦିନ ଆଜି। ଯାହା ହଉ, ସେମାନେ ବହୁତ ସ୍ୱର୍ଗବାସୀ, ସେମାନଙ୍କର ଯେଉଁ ସ୍ୱପ୍ନ ଆଜି ଯେଉଁ ସାକାର ହେଉଛି, ସେମାନେ ସ୍ୱର୍ଗରେ ଥାଇ ମଧ୍ୟ ଖୁସି ହେବେ। ଯାହା ମୋର ଦାୟଦମାନେ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିପାରିଛନ୍ତି ଏବଂ ଏ ଅନୁଷ୍ଠାନ ସମଗ୍ର ଆମ ବାଲିପାଟଣାର ସମସ୍ତ ଜନସାଧାରଣମାନଙ୍କର ଅକୁଣ୍ଠ ସାହାଯ୍ୟ ଓ ସହଯୋଗ ଏଠି ରହିଛି। ଏଠି ଆମେ ସମସ୍ତେ ଗୋଟେ ଭାଇଚାରା ନେଇ ବଞ୍ଚିଛୁ। ଏ ଗାଁ ଏକ ମନ୍ଦିର ମାଳିନୀ ଗାଁ, ଯେଉଁ ଗାଁରେ ସମସ୍ତ ଦେବାଦେବୀ ମଧ୍ୟ ଅଛନ୍ତି। ତା ମଧ୍ୟରୁ ମା ଗୃହଲକ୍ଷ୍ମୀ ହେଉଛନ୍ତି ଅନ୍ୟତମ। ଆଜି ମାଙ୍କର ତୃତୀୟ ରାତ୍ର, ମାନେ ତୃତୀୟ ଦିନର ପୂଜା। ଦିନେ ଏଇ ଗାଁର ଲୋକମାନେ ସ୍ୱପ୍ନ ଦେଖିଥିଲେ, ଯେଉଁ ଗୃହମାନଙ୍କ ଭିତରେ ଆମର ଯେଉଁ ସାଆନ୍ତ ବାପମାନେ ସବୁ ଥିଲେ, ସେମାନଙ୍କ ଭିତରେ ଗୋଟିଏ ଥିଲା ଯେ ଆମେ ଗାଁରେ ମାନେ ଗୃହଲକ୍ଷ୍ମୀ ପୂଜା କରିବା। ସେମାନେ ସେଇଭଳି ସେତେବେଳେ ସେଇ ରୂପ ଦେଇଥିଲେ, ଯେଉଁ ସମୟରେ ଏ ଗାଁରେ ଯାତ୍ରା ହେଉଥିଲା, ଏଇ ଗାଁରେ ବହୁତ ସେତେବେଳେ ତ ଗାଁର ପରିବେଶ, ରାସ୍ତାଘାଟର ସୁବିଧା ନଥିଲା, କିନ୍ତୁ ବହୁ ଆଡ଼ୁ ଏଠି ଆସନ୍ତି ଦୋକାନ।